ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ହୃଦୟର ଠାକୁର। ଆମେ ହିଁ ତାଙ୍କୁ ଭାବୁ ଆମର ଯିଏ ଇଷ୍ଟଦେବ ପ୍ରଭୁ ଅନନ୍ତ, ଯାହାଙ୍କୁ ଆମେ ଶିଶୁ ଅନନ୍ତଙ୍କ ନାମରେ ସମ୍ବୋଧନ କରୁ, ସେ ଶିଶୁ ଅନନ୍ତ ଆମ ପାଇଁ ଜଗନ୍ନାଥ, ଆଉ ଜଗନ୍ନାଥ ହେଉଛନ୍ତି ଆମ ପାଇଁ ଶିଶୁ ଅନନ୍ତ। ଆମେ ତାର ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ପାଇଛୁ। ଆମେ ଶୁଣିଥିଲୁ, ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଆସିଥିଲେ, ଗରୁଡ଼ ସ୍ତମ୍ଭ ପାଖରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାଙ୍କୁ ଦେଖାଗଲା ଯେ ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ଆଖିର ପତା ନାହିଁ, କାନ ନାହିଁ। ଏଇଭଳି ଭାବରେ ସେ ଦର୍ଶନ କଲେ। ତାଙ୍କ ମନଟା ବହୁତ ଖରାପ ହେଇଗଲା। କହିଲେ, ପ୍ରଭୁ, ମୁଁ ଏତେ ବାଟରୁ ଆସିଲି, ମୁଁ ରାମଙ୍କର ଭକ୍ତ, ମୁଁ ରାମଙ୍କୁ କଳିଯୁଗରେ ପୁରୀ ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ଦର୍ଶନ କରିବାକୁ ମୁଁ ଏତେ ବାଟରୁ ଆସିଲି, କିନ୍ତୁ ଏଠି ଯାହା ଦେଖୁଛି, ତାଙ୍କ କାନ୍ଧରେ ଧନୁ ନାହିଁ, ସାଥିରେ ଲକ୍ଷ୍ମଣ ନାହାନ୍ତି, ସୀତା ନାହାନ୍ତି, ହନୁମାନ ନାହାନ୍ତି, ତାହେଲେ ମୁଁ ଆସିବାଟା ବ୍ୟର୍ଥ ହେଇଗଲା। ତେଣୁ ସେ ଅଭିମାନ କରି ଟିକେ ଦୁଃଖ ମନରେ ମାଳତୀ ପାଟପୁର ବୋଲି ଗୋଟେ ଜାଗା ଅଛି, ସେଠି ସେ ବିଶ୍ରାମ ନେଇଛନ୍ତି। ଏତିକି ବେଳେ ରାତିରେ ତାଙ୍କୁ କେହି ଜଣେ କହୁଛି, ଜଗନ୍ନାଥ କହୁଥିବେ। ସେ କହିଲେ କ'ଣ? କହିଲେ, ତୁଳସୀ, ତୁମେ ବା ନିଜେ ଲେଖିଛ, କାନ ନଥାଇ ଯିଏ ଶୁଣେ, ହାତ ନଥାଇ ଯିଏ ସମସ୍ତ କର୍ମ କରେ, ପାଦ ନଥାଇ ଯିଏ ଚାଲିପାରେ, ଏଇଭଳି ତୁମେ ବ୍ରହ୍ମଙ୍କର ସ୍ୱରୂପ ବର୍ଣ୍ଣନା କରିଛ କି ନାହିଁ? ନା, ହଁ, ମୁଁ କରିଛି। ତାହେଲେ ତୁମେ ମନ କାହିଁ ଦୁଃଖ କଲ? ମୋର ଜଗନ୍ନାଥଙ୍କର ହାତ ନାହିଁ, ପାଦ ନାହିଁ, କାନ ନାହିଁ, ଏସବୁ କଥା ନିଜେ ଲେଖିଛ, ପୁଣି ବ୍ରହ୍ମଙ୍କୁ ଏଇଭଳି ବର୍ଣ୍ଣନା କରିଛ, ବର୍ତ୍ତମାନ ମାନେ ଅନ୍ତତଃ ଅତ୍ୟନ୍ତ ଦୁଃଖରେ ପୁଣି ତୁମେ ଦୁଃଖିତ ହେଇ ଶୋଇଛ। ଯାଅ, ପୁଣି ଥରେ ଗରୁଡ଼ ସ୍ତମ୍ଭ ପାଖରେ ଦେଖ ପ୍ରକୃତରେ ସେ କିଏ। ଯେତେବେଳେ ତୁଳସୀ ଦାସ ପହଞ୍ଚିଲେ ଏବଂ ଗରୁଡ଼ ସ୍ତମ୍ଭରେ ଯେତେବେଳେ ସେ ଜଗନ୍ନାଥଙ୍କୁ ଚାହାନ୍ତି, ସେ ଦେଖିଲେ ବଳଦେବ ମହାପ୍ରଭୁ ହେଇଯାଇଛନ୍ତି ଲକ୍ଷ୍ମଣ, ଜଗନ୍ନାଥ ମହାପ୍ରଭୁ ହେଇଯାଇଛନ୍ତି ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସୁଭଦ୍ରା ଯାହାଙ୍କୁ ଆମେ ଭଉଣୀ ବୋଲି କହୁଛୁ, ସିଏ ସ୍ଥାନରେ ରହିଛନ୍ତି ମା ଜାନକୀ ଏବଂ ସୁଦର୍ଶନ ହେଇଯାଇଛନ୍ତି ହନୁମାନ। ଇଏ କଥାକୁ ଦର୍ଶନ କରି ତୁଳସୀ ଦାସ କୃତ୍ୟକୃତ୍ୟ ହେଲେ ଏବଂ ଆନନ୍ଦ ମନରେ ଫେରି ଆସିଲେ। ଏ କଥା ଆମେ ଶୁଣିଥିଲୁ। ଆଉ ଜଣେ ମହାରାଷ୍ଟ୍ରର ଭକ୍ତ ଆସିଥିଲେ, ଗଣପତି ଭଟ୍ଟ। ସେ ଗଣେଶଙ୍କର ଭକ୍ତ। ସେଦିନ ଥିଲା ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ନାନ ବେଦୀରେ ସ୍ନାନ କରୁଛନ୍ତି। ସେ ଆସି ଦେଖି ପକେଇଲେ, କହିଲେ, ମୋ ଗଣେଶ ଏଠି କାହାନ୍ତି? ଆଙ୍କର ହାତୀ ଶୁଣ୍ଢ ନାହିଁ କି ଆଙ୍କ ପାଦ ତଳେ ମୂଷା ନାହିଁ, ଇଏ କ'ଣ ମୋ ଗଣେଶ? ଯେତେବେଳେ ଫେରି ଯାଉଛନ୍ତି, ସେତେବେଳେ ତାଙ୍କ କାନରେ କିଏ ଜଣେ କହିଲା ଭଳି ତାଙ୍କୁ ଲାଗିଲା ବା ତାଙ୍କର ପ୍ରେରଣା ଆସିଲା।
ଆଉ ଥରେ ଭଲ କରି ଦେଖ, ପ୍ରକୃତରେ ମୁଁ କିଏ? ସେ ଦେଖିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତେ ହେଉଛନ୍ତି ଗଣେଶ। ଏଇସବୁ କଥା ଆମେ ସବୁ ଯେତେବେଳେ କଥା କହୁ ବା ଆମକୁ କହିବା ପାଇଁ ଯେଉଁଠି ସୁଯୋଗ ମିଳେ, ଆମେ ଜଗନ୍ନାଥଙ୍କର ବର୍ଣ୍ଣନା ଏଇଭଳି ଭାବରେ କରୁ, ଅନ୍ୟମାନେ ବି କରନ୍ତି, ଆମେ ଶୁଣୁ। କିନ୍ତୁ ସଜ୍ଜନ, ଇଏ ଦୁଇଟି ନବକଳେବର ପୂର୍ବରୁ ଯେଉଁ ନବକଳେବରଟି ହେଇଥିଲା, ମୋର ମନେ ପଡ଼ୁନି ଏଇ ଗୋଟିଏ ନବକଳେବର ପୂର୍ବରୁ କି ଦୁଇଟା ନବକଳେବର ପୂର୍ବରୁ, ଇଏ ସେବକ ବଳିଆ ନିଜେ ଦେଖିଛି, ନିଜେ ଜଗନ୍ନାଥ, ବଳଦେବ, ସୁଭଦ୍ରାକୁ ତିନୋଟି ରଥରେ ଦେଖିଛି। ଜଗନ୍ନାଥଙ୍କୁ ଦେଖିନେଇ କି ବଳଦେବଙ୍କୁ ଦେଖିନେଇ କି ସୁଭଦ୍ରାଙ୍କୁ ଦେଖିନେଇ, ଦେଖିଛି ଆମର ଯେଉଁ ଇଷ୍ଟଦେବ ଅନନ୍ତ, ଗୋଟିଏ ବଲ୍ମୀକ ହୁଙ୍କା ଭିତରେ ତାଙ୍କୁ ଆମେ ପୂଜା କରୁ, ଅବିକଳ ସେଇ ମୂର୍ତ୍ତି ଜଗନ୍ନାଥଙ୍କ ରଥରେ ଦେଖିଛି, ବଳଦେବଙ୍କ ରଥରେ ଦେଖିଛି, ସୁଭଦ୍ରାଙ୍କ ରଥରେ ଦେଖିଛି। ମୁଁ ଯେତେ ଥର ତାଙ୍କୁ ଦେଖିବାକୁ ଇଚ୍ଛା କଲି, ଏ କ'ଣ ଶିଶୁ ଅନନ୍ତଙ୍କ ବିଗ୍ରହ ଦେଖାଯାଉଛନ୍ତି, ଇଏ କ'ଣ ମୋ ମନର ଭ୍ରମ ନା କ'ଣ? କିନ୍ତୁ ଯେତେ ଥର ଦେଖିଲେ ବି ମୋତେ ସେଇ ରୂପଟି ଶିଶୁ ଅନନ୍ତଙ୍କର ପୂର୍ବଦ୍ୱାର ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ତିନୋଟି ରଥରେ ଏକାଧିକ ବାର ବଳିଆ ଦେଖିଛି। ଗୀତାରେ ଗୋଟିଏ ଶ୍ଲୋକ ଅଛି ଚତୁର୍ଥ ଅଧ୍ୟାୟରେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜା ମମ ବର୍ତ୍ମାନୁବର୍ତ୍ତ ମନୁଷ୍ୟା ପାର୍ଥ। ଯିଏ ତାଙ୍କୁ ଯେଉଁ ରୂପରେ ଯେଉଁ ନାମରେ ଆବାହନ କରେ ବା ସ୍ମରଣ କରେ, ସେ ଭକ୍ତର ମନ ନେଇ ସେଇ ରୂପ ଧାରଣ କରନ୍ତି ଏବଂ ସେଇ ନାମ ଧରି ସେ ଭକ୍ତକୁ କୃପା କରନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ। ଠାକୁର ଅଭିରାମ ଗୋଟିଏ ସଙ୍ଗୀତରେ ଲେଖିଲେ, ଯିଏ ଯେଉଁପରି ଭାବୁଛି ତୁମକୁ ସେଇ ଅନୁସାରେ ତୁମେ ତାହାର। ତେଣୁ ସଜ୍ଜନ, ଜଗନ୍ନାଥ କହିଲେ ସେ କିଏ? ସିଏ ଆମ ହୃଦୟରେ ଅଛନ୍ତି। ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଆତ୍ମା। ସେ କେଉଁଠି ଅଛନ୍ତି? ତାଙ୍କ ଘର କେଉଁଠି? ମନ୍ଦିରରେ। ମନ୍ଦିରରେ ଅଛନ୍ତି ମୂର୍ତ୍ତି ରୂପରେ, କିନ୍ତୁ ଜୀବନ୍ତ ଅଛନ୍ତି ହୃଦୟରେ। ଗୀତାରେ ସେ କହିଲେ, ଈଶ୍ୱର ସର୍ବଭୂତାନାମ, ଈଶ୍ୱର ସବୁ ଭୂତରେ ଅଛନ୍ତି, କିନ୍ତୁ ହେ ଅର୍ଜୁନ, ହୃଦୟ ସର୍ଜୁନ ତିଷ୍ଠତି। ଏଇ ହୃଦୟକୁ ଟିକେ ଆଖି ବୁଜି ଚିନ୍ତା କର। ଏଇ ହୃଦୟ ଚକ୍ରରେ ଜଗନ୍ନାଥ ଅଛନ୍ତି, କୃଷ୍ଣ ଅଛନ୍ତି, ରାମ ଅଛନ୍ତି। ଯିଏ ଯାହାକୁ ଇଷ୍ଟ ବୋଲି ଭାବୁଛି, ସେ ଇଷ୍ଟ ଏଇ ହୃଦୟ ଚକ୍ରରେ ଅଛନ୍ତି। ତେଣୁ ଆମେ ଏମିତି ମନର ମଣିଷ, ଆମେ ଭାବୁଛୁ ଆମେ ଦାନ୍ତ ଘଷିବୁ, ଗାଧେଇବୁ, ଜିଭ ଛେଲିବୁ, ଦାନ୍ତ ଘଷିବୁ, ଗାଧେଇବୁ, ଭଲ ବସ୍ତ୍ର ପିନ୍ଧିବୁ, ଭଲ ବସ୍ତ୍ର ପିନ୍ଧିକିରି ଉପାସ ଦେହରେ, ମାନେ ପେଟରେ ଯିବୁ, କିଛି ଖାଇବୁ ନେଇ, ନିଷ୍ଠାର ସହିତ ମନ୍ଦିରକୁ ଯାଇ ଦର୍ଶନ କଲେ ଭଗବାନ ଖୁସି ହେବେ। ପୁଳାଏ ଫୁଲ, ପୁଳାଏ ଚନ୍ଦନ, ପୁଳାଏ ଧୂପ, ପୁଳାଏ ଦୀପ, ପୁଳାଏ ନୈବେଦ୍ୟ, ପୁଳାଏ ଏମିତି ସବୁ ଆମର ଧାରଣା। କିନ୍ତୁ ଭଗବାନ ସେଥିରେ ନାହାନ୍ତି। ଭଗବାନ କେଉଁଠି ଅଛନ୍ତି? ତୁମେ ସକାଳୁ ଉଠିଲ, ଦାନ୍ତ ଘଷିନା, ମୁହଁ ଧୋଇନା, ବିଛଣା ଉପରେ ବସି, ତମ ବିଛଣାରେ ବସି ଏଇ ହୃଦୟକୁ ଧ୍ୟାନ କରି ତୁମେ ତୁମ ଇଷ୍ଟଙ୍କୁ ଆଗ ନମସ୍କାର ଜଣା, ତାପରେ ତୁମେ ନିତ୍ୟକର୍ମ କରିବ। ସେ ସୀତାରାମ କୁହ, ରାଧେଶ୍ୟାମ କୁହ, ଯାହା କହୁଛ କୁହ। ତେଣୁ ଠାକୁର ଅଭିରାମ ବି ଆଉ ଗୋଟିଏ ପଦରେ ଲେଖିଲେ, ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ। ତୁମେ ଆଖି ବୁଜି ଏଇ ହୃଦୟକୁ ଚିନ୍ତନ କର। ଭାଗବତରେ ମଧ୍ୟ ଲେଖିଲେ, ତୁମେ ଗାଧେଇଲା ବେଳେ, ଯେତେବେଳେ ଗାଧଉଛ କି ମୁହଁ ଧୋଉଛ, ସେତେବେଳେ ତୁମେ ଗଙ୍ଗାଙ୍କୁ ସ୍ମରଣ କର। ଗୀତାରେ ସେ କହିଲେ, ତମ ନିତ୍ୟକର୍ମ ସହିତ ଭଗବତ ଚିନ୍ତନକୁ ମିଶେଇ ଦିଅ। ତମେ ମୁହଁ ଧୋଇଲ, ମନ ଭିତରେ ଗଙ୍ଗାଙ୍କୁ ସ୍ମରଣ କର। ଗଙ୍ଗା କିଏ? ଗୀତାର ବିଭୂତି ଯୋଗରେ କହିଲେ, ସ୍ରୋତସାମସ୍ମି ଜାହ୍ନବୀ, ମୁଁ ହେଉଛି ନିଜେ ଗଙ୍ଗା। ତେଣୁ ଗଙ୍ଗା ସ୍ମରଣ କରିବା ମାନେ ତୁମେ ସେଇ ଭଗବାନଙ୍କୁ ସ୍ମରଣ କରୁଛ। ଗାଧେଇ ସାଇଲ, ସୂର୍ଯ୍ୟଙ୍କୁ ନମସ୍କାର କର। ଆଞ୍ଜୁଳାଏ ଜଳ ତୁମେ ବାଥରୁମରେ ଗାଧାଅ କି ପୁଷ୍କରିଣୀରେ ଗାଧାଅ କି ନଦୀରେ ଗାଧାଅ, ଆଞ୍ଜୁଳାଏ ଜଳ ଦେଇ ସୂର୍ଯ୍ୟଙ୍କୁ ନମସ୍କାର କର। ସୂର୍ଯ୍ୟ କିଏ? ଗୀତାରେ କହିଲେ, ଗୀତାର ବିଭୂତି ଯୋଗରେ ସେ କହିଲେ, ଆଦିତ୍ୟ ନାମହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂ ସୁମା। ତେଣୁ ମୁଁ ହେଉଛି ସୂର୍ଯ୍ୟ। ତୁମେ ସୂର୍ଯ୍ୟଙ୍କୁ ଦେଖୁଛ ମାନେ ଭଗବାନଙ୍କ ସ୍ୱରୂପକୁ ଦେଖୁଛ। ତାପରେ ସେ କହିଲେ, ତୁମେ ଗୋଟିଏ ଦୀପ ଲଗାଅ କି ଧୂପକାଠିଟିଏ ଲଗାଅ, ତୁମେ ସେ ଯେଉଁ ଦୀପଟି ଲଗାଉଛ ସିଏ କିଏ? ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଏଠି ବଳିଆ ବସିଲା, ବାବୁମାନେ ଆସିଲେ, ଯେଉଁମାନଙ୍କୁ ଡକରା ଯାଇଥିଲା, ନିମନ୍ତ୍ରଣ କରାଯାଇଥିଲା, ଆପଣ ଦୀପଟିଏ ପ୍ରଜ୍ୱଳନ କରିବେ। ସେ ଦୀପଟି କ'ଣ? ସେ ଦୀପ ହେଉଛନ୍ତି ମାନେ ଅଗ୍ନି। ସେ କହୁଛନ୍ତି ମୁଁ ହେଉଛି ନିଜେ ଅଗ୍ନି। ସେ ଦୀପଟି ହେଉଛନ୍ତି ଦୀପଂ ଜ୍ୟୋତି ପରଂ ବ୍ରହ୍ମ। ତୁମେ ପରଂ ବ୍ରହ୍ମଙ୍କୁ ଦେଖିନାହ, କିନ୍ତୁ ଦୀପଟିକୁ ଦେଖିଲେ ତୁମେ ଜାଣିବ ଯେ ମୁଁ ପରଂ ବ୍ରହ୍ମଙ୍କୁ ଦେଖୁଛି। ଦୀପଂ ଜ୍ୟୋତି ଜନାର୍ଦ୍ଦନ। ଜନାର୍ଦ୍ଦନ ଶବ୍ଦର ଅର୍ଥ କ'ଣ? ଜନମାନଙ୍କୁ ଯିଏ ଅନ୍ନ ଦିଅନ୍ତି। ଜନ କହିଲେ ଖାଲି ଲୋକ ନୁହନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ଯିଏ ଖାଇବାକୁ ଦିଅନ୍ତି ସିଏ ହେଉଛନ୍ତି ଜନାର୍ଦ୍ଦନ। ତେଣୁ ଆପଣ କ'ଣ ଖାଆନ୍ତି? ଭାତ, ଡାଲି, ତରକାରୀ ଯାହା ଖାଆନ୍ତି, ସିଏ କିଏ? ସେଇ ହେଉଛନ୍ତି ଜନାର୍ଦ୍ଦନ। ସେ ଖାଦ୍ୟ ରୂପରେ ଆମ ପେଟକୁ ଆସନ୍ତି। ତେଣୁ ବଳିଆ ସବୁବେଳେ କହେ, ଉପାସନା କର, କିନ୍ତୁ ଉପାସ ରୁହନି। ମା ମାନେ ଅନେକ ବ୍ୟକ୍ତି ଅଛନ୍ତି, ଆଜି ଜନ୍ମାଷ୍ଟମୀ, କେଉଁଦିନ କହିବେ ଆମ ରାମନବମୀ, କେଉଁଦିନ ଜାଗର ଓଷା। ଉପାସନା କର। ଆମେ ହିନ୍ଦୁ, ଆମର ନାନାଦି ଉପାସନା ଅଛି। କିଏ ଗାୟତ୍ରୀ ଉପାସନା କରୁଛି, କିଏ ବିଷ୍ଣୁ ବ୍ରତ କରୁଛି, କିଏ ଲକ୍ଷ୍ମୀ ବ୍ରତ କରୁଛି, କିଏ ଏକାଦଶୀ ବ୍ରତ କରୁଛି, କିଏ ସନ୍ତୋଷୀ ବ୍ରତ କରୁଛନ୍ତି। ଆମେ ତ ମନା କରିପାରିବାନି, ତୁମେ କାହିଁକି ତାଙ୍କୁ ସବୁ ଡାକୁଛ। ଇଏ ତ ଗୋଟେ ଆମର ପରମ୍ପରା ଅଛି, ଆମେ ବହୁ ରୂପରେ ବହୁ ନାମରେ ଭଗବାନଙ୍କୁ ପୂଜା କରୁ। ତେଣୁ ଉପାସନା କର, ମନଟି ତାଙ୍କ ନାମରେ ଦିଅ, ତାଙ୍କ ରୂପରେ ଦିଅ, ତାଙ୍କ ପାଦରେ ଦିଅ, କିନ୍ତୁ ଉପାସ ରୁହ ନା। ତାମାନେ କିଛି ଖାଅ, ଫଳ ଖାଅ, ପରିବା ସିଝା ଖାଅ, କି ପରଟା ଖାଅ, କି ଶାଗୁ ଖାଅ, ଯାହା ବି ହେଲେ କିଛି ଗୋଟେ ଖାଇକିରି ତୁମେ ଉପାସ ରୁହ। ଖାଇବନି, ଗ୍ୟାଷ୍ଟ୍ରିକ୍ ହେବ, ଅଲସର ହେବ, ଘା ହେବ ପେଟରେ। ହଉ, ସେ ଅଲସରଟା ଯଦି ବହୁତ ଦିନ କଣ୍ଟିନ୍ୟୁ କଲା, କ୍ୟାନ୍ସର ହେବ। ତାହେଲେ ଯେଉଁମାନଙ୍କ ପାଇଁ ତୁମେ ଉପାସନା କରୁଥିଲ, ଉପାସ ରହୁଥିଲ, ସେଇମାନଙ୍କୁ ଡବଲ ହଇରାଣରେ ପକେଇବ। ସିଏ ସ୍ୱାମୀ ବ୍ୟସ୍ତ ହେବ, ପୁତ୍ର ବ୍ୟସ୍ତ ହେବ, କି କନ୍ୟା ବ୍ୟସ୍ତ ହେବ, ସମସ୍ତେ ବ୍ୟସ୍ତ। କ'ଣ ପାଇଁ ଏତେ କଥା କରିବ? ତେଣୁ ଉପାସନା କର। ଠାକୁର ଅତି ସୁନ୍ଦର ଭାବରେ କହିଲେ, ଗୀତାର ଭକ୍ତି ଯୋଗରେ କହିଲେ, ମଯ୍ୟାବେଶ ମନୋଜେ ନିତ୍ୟଯୁକ୍ତା ଉପାସ ଶ୍ରଦ୍ଧୟା ପେତା ସ୍ତେ ମେ ଯୁକ୍ତ। ହେ ଅର୍ଜୁନ, ମନକୁ ମୋ ପାଖରେ ରଖି ତୁମେ ଯେଉଁ ଠାକୁରଙ୍କର ଉପାସନା କରୁଛ, ମନେ କରାଯାଉ ଶିବଙ୍କୁ ଉପାସନା କରୁଛ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ନମୋ ନମ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମୋ ନମଃ।
ଓମ୍ ନମ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମୋ ନମଃ।
ଖାଲି ଓମ୍ ନମ ଶିବାୟ ଏଇ ପାଞ୍ଚଟି ଅକ୍ଷର ସ୍ମରଣ କରି ଦିନ ତମାମ କଟେଇ ଦିଅ। ଯାଉଛ, ଖାଉଛ, ଶୋଉଛ, ଯାହା କରୁଛ, ଓମ୍ ନମ ଶିବାୟ। ଯଦି କୃଷ୍ଣଙ୍କର ଉପାସନା କରୁଛ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ,
ହରେ ରାମ
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
କୃଷ୍ଣ
କୃଷ୍ଣ କୃଷ୍ଣ
ହରେ ହରେ,
ହରେ ରାମ ହରେ
ରାମ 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 ହରେ ହରେ।
ବାସ୍, ମହାମନ୍ତ୍ର ସ୍ମରଣ କଲ। ନହେଲେ ଆଉ ଗୋଟିଏ ସୁନ୍ଦର ମନ୍ତ୍ର କୀର୍ତ୍ତନ ଅଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ହେ ନାଥ ଶ୍ରୀକୃଷ୍ଣ ହରେ ମୁରାରୀ ହେ ନାଥ।
ଗୋବିନ୍ଦ
ସୁନ୍ଦର ଭାବରେ ଆପଣ କୃଷ୍ଣଙ୍କର ଉପାସନା କରିପାରିବେ। ତାପରେ ଯଦି ତୁମେ ରାମନବମୀ କଲ, ମନେ କରନ୍ତୁ ମୁଁ ରାମଙ୍କର ଉପାସନା କରିବି। ଆଗେ ପଢ଼ୁଥିଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ତାକୁ ଓଲଟେଇ ଦେବ, ଆଗ ପଢ଼ିବ ହରେ ରାମ ହରେ ରାମ ରାମ ରାମ
ହରେ ହରେ, କୃଷ୍ଣ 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 ହରେ ହରେ,
ହରେ ହରେ କୃଷ୍ଣ ହରେ ରାମ ହରେ
ରାମ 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 ହରେ ହରେ, କୃଷ୍ଣ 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 ହରେ ହରେ।
ହରେ ହରେ ଆମର ସବୁବେଳେ ଗୋଟେ ଅବିଶ୍ୱାସ ରହିଛି। ଆମେ କହୁଛୁ ମୁଖରେ ଯିଏ ରାମ ସେଇ କୃଷ୍ଣ। ଗୀତାରେ ବି ସେ କହିଲେ ରାମ ଶସ୍ତ୍ରଭୂତାମ, କୃଷ୍ଣ କହିଲେ ମୁଁ ହେଉଛି ରାମ। ଆମେ ଜାଣିକିରି ମଧ୍ୟ ଆମ ଘରେ ଆପଣ ଦେଖିବେ ଗୋଟେ ଗୋଟେ ଠାକୁର ଘର ବଳିଆ ଯାହା ଘରକୁ ଯାଏ ସିଏ ଆଗ ଦେଖେଇବେ, ବାବା ଟିକେ ଠାକୁର ଘରେ ମୁହଁ ମାର। ହଉ ହେଲା, ଠାକୁର ଘରକୁ ଯିବା, ଟିକେ ମୁହଁ ମାରିବା। ଠାକୁର ଘର ଦେଖିଲା ବେଳକୁ ଗୋଟିଏ ସଜା ହେଇଛି ସେ ଠାକୁର ଘରେ, ସନ୍ତୋଷୀ ଫଟୋ, ତାରିଣୀ ଫଟୋ, ଜଗନ୍ନାଥ ଫଟୋ, କୃଷ୍ଣଙ୍କ ଫଟୋ, ରାମଙ୍କ ଫଟୋ, ଦୁର୍ଗାଙ୍କ ଫଟୋ, ଶିବଙ୍କ ଫଟୋ। ଆରେ ଏତେ ଗୁଡ଼ା ଫଟୋ କ'ଣ ରଖିଛ? ମୁଁ ସବୁବେଳେ କହେ ତମର ବିଶ୍ୱାସ ନାହିଁ, ଯିଏ ଦୁର୍ଗା ସେଇ ହେଉଛନ୍ତି ଜଗନ୍ନାଥ, ଯିଏ ଜଗନ୍ନାଥ ସେଇ ହେଉଛନ୍ତି ଶିବ। ଏକ ବିଦ୍ୟା ସୁରକ୍ଷିତା। ତୁମେ ଜଣେ ଗୁରୁଙ୍କ ଠାରୁ ଦୀକ୍ଷା ନେଲ, ଗୁରୁଦେବଙ୍କର ଫଟୋଟିଏ ରହିଲା ଏବଂ ଅନନ୍ତଙ୍କର ଇଷ୍ଟ ହେଉଛନ୍ତି ଶିଶୁ ଅନନ୍ତ, ତାଙ୍କ ଫଟୋଟି ରଖିଲ କିମ୍ବା ଜଗନ୍ନାଥଙ୍କୁ ରଖିଲ। ଯୁଆଡ଼ୁ ରଖୁଛ, ଗୋଟିଏ କି ଦୁଇଟି ରଖୁନା, ଏତେ ଫଟୋ କ'ଣ, ଏତେ ଫଟୋ କ'ଣ? ତେଣୁ ଆମର ବିଶ୍ୱାସ ଅଛି ଯେ ଗଣେଶ ବିଦ୍ୟା ଦେବେ, ଲକ୍ଷ୍ମୀ ଧନ ଦେବେ, ସରସ୍ୱତୀ ସିଏ ଗୋଟିଏ ବିଦ୍ୟା ଦେବେ, ଇଏ ବୋଧେ ଷ୍ଟେଟ୍ ମିନିଷ୍ଟର, ସେ କ୍ୟାବିନେଟ୍ ମିନିଷ୍ଟର, ଏମିତି ଗୋଟେ ଆମ ମନ ଭିତରେ ବୋଧେ ରହିଛି। କିନ୍ତୁ ପ୍ରକୃତରେ ସେୟା ନୁହେଁ। ଜଣକୁ ଡାକ। ମୁଁ କହୁନି, ଆମେ ଏଠି ହିନ୍ଦୁ ବସିଛେ, ମୁଁ ହିନ୍ଦୁ ଧର୍ମର ସପକ୍ଷରେ କହିବାକୁ ଆସିନି, ମୁଁ ବିପକ୍ଷରେ କହିବାକୁ ଆସିନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ଗୋଟିଏ କଥା ଦେଖନ୍ତୁ, ଆମର ଇସଲାମ ଧର୍ମର ମାନେ ଯେଉଁମାନେ ଅଛନ୍ତି, ଗୋଟିଏ ଶବ୍ଦ, ତାଙ୍କ କଥା ପୁଣି କେମିତି ଆଲ୍ଲା ବୁଝିପାରୁଛନ୍ତି? ଆମର କ'ଣ ଏତେ ଠାକୁର, ସବୁ ଠାକୁରଙ୍କ ମନ୍ଦିରକୁ ଯାଅ, ଯେମିତି ତୁଳସୀ ଦାସ ଜଗନ୍ନାଥଙ୍କ ପାଖକୁ ଆଇଲେ, ରାମ ବୋଲି କହିଲେ, ରାମ ରୂପରେ ଦର୍ଶନ ପାଇଲେ। ତାହେଲେ ତାଙ୍କର କ'ଣ ଗୋଟିଏ ଶବ୍ଦରେ ସବୁକୁ, ତାଙ୍କର କ'ଣ ଦୁଃଖ ଆସୁନି? ତାଙ୍କର କ'ଣ ବିପଦ ଆସୁନି? ତାଙ୍କ ପାଇଁ କ'ଣ ନିନ୍ଦା ଆସୁନି? ରୋଗ ଆସୁନି? କିନ୍ତୁ ରୋଗ ଆସୁ, ନିନ୍ଦା ଆସୁ, ଦୁଃଖ ଆସୁ, ଗୋଟିଏ ଶବ୍ଦରେ ସେ କେବଳ ସବୁ କଥାରୁ ପାରି ହେଇଯାଉଛନ୍ତି। ଆଉ ଆମେମାନେ ଆଜି ବଳିଆକୁ ଦେଖିଲୁ, ବାବା ବଳିଆ ବହୁତ ଭଲ। କାଲି ସକାଳେ ଯଦି ଆଉ ଗୋଟେ କିଏ ଆସିଲା, ତା ପାଖରେ ବସିଲୁ, ଇଏ ବାବାଙ୍କୁ ଛାଡ଼ିଦେଲୁ, ସେ ବାବାଙ୍କୁ ଧରିଲୁ। ଆମର ଏଇ ଯେଉଁ ଦୋହଲା ତରି ଭଳି ଆମେ ହେଉଛେ, ସେଥିପାଇଁ ଆମେ ପ୍ରକୃତରେ ଭଗବତ କୃପା, ଗୁରୁ କୃପା ଲାଭ କରିପାରୁନା। ତେଣୁ ସଜ୍ଜନ, ଯଦି ତମେ ଶକ୍ତିଙ୍କର ଉପାସନା କରୁଛ, ଏଇ ମାର୍ଗଶିର ମାସ, ଏ ମାସଟିକୁ ଭଗବାନ ଗୀତାରେ କହିଛନ୍ତି, ମୁଁ ନିଜେ ମାର୍ଗଶିର ମାସ, ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶିର, ମାସନାଂ ମାର୍ଗଶୀର୍ଷ, ମୁଁ ହେଉଛି ମାର୍ଗଶିର ମାସ। ଇଏ ମାର୍ଗଶିର ମାସରେ ଓଡ଼ିଆଣୀ ମାନେ ବା ଓଡ଼ିଶାର ଲୋକମାନେ ଗୋଟିଏ ସୁନ୍ଦର ପୂଜା କରନ୍ତି, ସେ ହେଉଛି ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ କହିଲେ ଧାନ, ବିରି, ମୁଗ, ଯଅ, ବିରି, କୋଳଥ, ଏଇ ହେଉଛନ୍ତି ଲକ୍ଷ୍ମୀ, ସେଇଆଙ୍କୁ ଆମେ ପୂଜା କରୁ। ଲକ୍ଷ୍ମୀ କହିଲେ ସଦାଚାରିଣୀ। ଯେଉଁ ମାଟି ସଦାଚାରିଣୀ ବ୍ରତ ସବୁଦିନ ଅବଲମ୍ବନ କରୁଛି, ସେଇ ମାଟି ହେଉଛି ଲକ୍ଷ୍ମୀ। ତାକୁ ଦେଖିବା ଯାହା, ଲକ୍ଷ୍ମୀକି ଦେଖିବା ସେଇଆ। ପୁରୁଷ ଯେତେବେଳେ ସଦାଚାରୀ ହୁଏ, ନାରୀ ଯେତେବେଳେ ସଦାଚାରିଣୀ ହୁଏ, ଏଇ ପୁରୁଷ ନାରୀଙ୍କ ମାଧ୍ୟମରେ ଯେଉଁ ପୁଅ ଝିଅମାନେ ଇଏ ସଂସାରରେ ଜନ୍ମ ନିଅନ୍ତି, ସେମାନେ ମଧ୍ୟ ମାନେ ଅନ୍ତତଃ ଉତ୍ତମ ପୁତ୍ର, ଉତ୍ତମ କନ୍ୟା ଜନ୍ମ ନିଅନ୍ତି। ଆଜିକାଲି ମଦ୍ୟ ପିଇବା, ଗଞ୍ଜେଇ ଖାଇବା, ଚରସ ଖାଇବା, ବ୍ରାଉନ୍ ସୁଗାର ଖାଇବା, ଆମର ଖାଦ୍ୟ ଗୁରୁବାର କିମ୍ବା ସଂକ୍ରାନ୍ତି କି କୌଣସି ଗୋଟେ ପର୍ବପର୍ବାଣୀ, ଏକାଦଶୀ କି ଆମର ରାମନବମୀ, ଜନ୍ମାଷ୍ଟମୀ, ଆମେ କୌଣସି ଖାଇବାରେ କିଛି କମ୍ପ୍ରମାଇଜ୍ କରିବୁନି। ଆମର ଯାହା ଖାଉଥିଲୁ ତାହା ଖାଇବୁ। ତେବେ ଏଇ ଆସୁଛି ଆପଣଙ୍କର ବ୍ୟଞ୍ଜନ ଦ୍ୱାଦଶୀ, ଏଇ ବୋଧେ ଏଇ 2-3 ଦିନ ଭିତରେ ବୋଧେ ପଡ଼ିବ। ବ୍ୟଞ୍ଜନ ଦ୍ୱାଦଶୀରେ ଆମ ସଂସ୍କୃତି କହିଛି, ମାଆମାନଙ୍କୁ ନିର୍ଦ୍ଦେଶ କରିଛି, ତମେ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି, ବିଭିନ୍ନ ପ୍ରକାରର ତରକାରୀ କରିକିରି ତୁମେ ଠାକୁରଙ୍କୁ ନୈବେଦ୍ୟ କର। ତା ଦେହରେ ମାଛ, ମାଂସ, ଚିକେନ ନାହିଁ, ପରିବାର ବ୍ୟଞ୍ଜନ କର। ଅବଶ୍ୟ ବଳିଆ କହୁଛି, ବଳିଆ ବେଳେବେଳେ କିଛି ଖାଇପାରୁନି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ବ୍ୟଞ୍ଜନ ଦ୍ୱାଦଶୀରେ ବ୍ୟଞ୍ଜନଟିଏ କରିବା କଥା, ସେ କଥାରେ କାହାର ମୁଣ୍ଡ ନାହିଁ। ନାଇଁ, ବ୍ୟଞ୍ଜନ ଦ୍ୱାଦଶୀ ହଉ କି ଅଞ୍ଜନ ଦ୍ୱାଦଶୀ ହଉ, କେବଳ ଚିକେନ, ମଟନ, ମଦ, ଇଏ ତିନୋଟି ହେଉଛି ଆମର ବର୍ତ୍ତମାନ ସୁଷମ ଖାଦ୍ୟ। ଏଇ ହେଉଛି ଆମର ସୁଷମ ଖାଦ୍ୟ। ଲୋକେ ବାହାଘର କରିବାକୁ ଯାଉଛନ୍ତି, ସେଠି ତ ମଦ ପିଇକିରି ଚିକେନ ମଟନ ଖାଇ ଯାହା ହୁଲୁସ୍ତୁଲୁ କରୁଛନ୍ତି। କ'ଣ ନା ମହାପ୍ରସାଦ ନିର୍ବନ୍ଧ ହେବ, ତା ନାଁ ହେଉଛି ମହାପ୍ରସାଦ। ମହାପ୍ରସାଦ ନିର୍ବନ୍ଧରେ କନ୍ୟା ପିତା, ବର ପିତା ସେ ସତ୍ୟ କରିବେ ଯେ ମୁଁ ପୁଅଟିକି ବାହାଘର କରିବି, ଝିଅ ଏଇ ସତ୍ୟ, ଏତନ୍ମେ ସତ୍ୟ। କିନ୍ତୁ ଗୋଟେ ଠାକୁର ମନ୍ଦିରରେ ମହାପ୍ରସାଦ ନିର୍ବନ୍ଧ ହେବ, କିନ୍ତୁ ଆଉ ଗୋଟେ ହୋଟେଲ କି ତାଙ୍କ କନ୍ୟା ଘରେ କି ବର ଘରେ, ସେଠି କିନ୍ତୁ ଚିକେନ ମଟନ ହେବ। ତେଣୁ ଏଇସବୁ ପାଇଁ ଆଜି କରୋନା ମହାମାରୀ ଭଳି ବିପଦ ବିଶ୍ୱକୁ ମାଡ଼ି ବସିଛି। କ'ଣ ପାଇଁ ମାଡ଼ି ବସିଛି? କେବଳ ଆମର ସ୍ୱେଚ୍ଛାଚାରିତା ପାଇଁ। ସେ ଆମକୁ ମହାମାୟା ନିଜେ ଯୋଗମାୟା, ମୁଁ ଏଇଟା ଆଖି ଚ୍ୟାନେଲରେ କହିଛି, ଏହା ମଣିଷକୃତ ନୁହେଁ, ଏହା ଦୈବୀକୃତ। ନିଜେ ମହାମାୟା ବା ଯୋଗମାୟା ସେ କରୋନାର ରୂପ ଧରିକିରି ଆସିଛନ୍ତି। ଆପଣ ଦେଖିବେ ସମଗ୍ର ପୃଥିବୀ ସ୍ତବ୍ଧ ହେଇଯାଇଛି। ଆଜି ବି କରୋନା ଯାଇନି, ଓଡ଼ିଶାରେ ବି ହେଉଛି, ଅଳ୍ପ ହେଉଛି, ଭାରତରେ ବି ହେଉଛି, କିନ୍ତୁ ଅଳ୍ପ ହେଉଛି, ପୁଣି କେତେବେଳେ ଟିକେ ବଢ଼ିଯାଉଛି। ୟୁରୋପ କଣ୍ଟ୍ରିରେ ଆଜି ବି କରୋନା ବ୍ୟାପିକିରି ଅଛି। କରୋନା ଜୀବାଣୁ ସିଏ ବଞ୍ଚି ରହିବା ପାଇଁ ସିଏ ମଧ୍ୟ ରୂପ ବଦଳେଇ ଆଉ ଏକ ରୂପରେ ଆସୁଛି। ଏତେ କଥା ପରେ ବି ଆମ ମଣିଷମାନେ ଏତେ, ଯାହାକୁ ଭଗବାନ ନିଜେ କହିଛନ୍ତି ଭଗବାନ ନିଜେ କହିଲେ, ଭଗବାନଙ୍କୁ ଦେବତାମାନେ ପଚାରିଲେ, ପ୍ରଭୁ ଆପଣ କ'ଣ କ୍ଷୀରାବ୍ଧି କୂଳରେ, ଗୋଟେ ପୁରାଣର ଉପାଖ୍ୟାନ, ମୁଁ ପୁରାଣ ଉପାଖ୍ୟାନକୁ କହେ ତା ତତ୍ତ୍ୱ ନିରୂପଣ କରେ। ତେବେ ଯାହା ହଉ, ଯେ ପ୍ରଭୁ ଆପଣ କ'ଣ କ୍ଷୀରାବ୍ଧି ସମୁଦ୍ରରେ ଗୋଟେ ସପ୍ତଫେଣୀ ନାଗ ଉପରେ ଆପଣ କ'ଣ ଶୋଇଲେଣି, ବିଶ୍ରାମ ନେଲେଣି? ଇଏ ସୃଷ୍ଟିକି କିଏ ପାଳନ କରିବ? ଭଗବାନ ଗୋଟେ ଉତ୍ତର ଦେଲେ, ଅନନ୍ତ ଉତ୍ତର ଦେଲେ ଦେବୀ ଦେବତାମାନଙ୍କୁ। ଗୋଟିଏ ପଦ ଭାଗବତର, କେତେ ସୁନ୍ଦର ପଦ। ଯହୁଁ ମାନବ ସୃଷ୍ଟି ତହୁଁ
ବିଶ୍ରାମ ସର୍ବଲୀଳା।
ମାନବ
ସୃଷ୍ଟି କଲା
ତହୁଁ
ବିଶ୍ରାମ ସର୍ବଲୀଳା।
ମୁଁ ବାଘ ତୈରି କଲି, ସେ କାମୁଡ଼ି ଗୋଡ଼େଇଲା। ସିଂହ ତୈରି କଲି, ସିଏ ମଧ୍ୟ ତଦ୍ରୂପ। ସେ କହିଲା ମୁଁ ପଶୁପତି ସିଂହ, ମୁଁ ଆଉ କାହାକୁ ମାନିବିନି। ସବୁ ଯାକ ଜୀବ ସୃଷ୍ଟି କଲି, ପଶୁ ପକ୍ଷୀ ସୃଷ୍ଟି କଲି, କେଉଁଥିରେ ମୁଁ ଆନନ୍ଦ ପାଇଲି ନାହିଁ। ଏ ସୃଷ୍ଟିଟାକୁ ରଖିବା ପାଇଁ କେହି ସାମର୍ଥ୍ୟ ହେଲେ ନାହିଁ। ମଣିଷ ଭଳିଆ ଗୋଟେ ମଣିଷ ଭଳି ଜୀବକୁ ସୃଷ୍ଟି କଲି। ଯହୁଁ ମାନବ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା। ମଣିଷ ଯେତେବେଳେ ଜନ୍ମ ହେଲା, ମଣିଷ ଉପରେ ସୃଷ୍ଟିର ଦାୟିତ୍ୱକୁ ଦେଇ ସୂର୍ଯ୍ୟ ଉଦୟ ହେଲେ, ଚନ୍ଦ୍ରମା ଉଦୟ ହେଲେ, ସୁନ୍ଦର ଭାବରେ ଆଜି ମଣିଷ ପେଟ୍ରୋଲ ବ୍ୟବହାର ଜାଣିଛି, ଡିଜେଲ ବ୍ୟବହାର କରୁଛି, ସୂର୍ଯ୍ୟ ରଶ୍ମିରୁ ମଧ୍ୟ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ପାୱାର କରୁ। ତେଣୁ ଯହୁଁ ମାନବ ମନୁଷ୍ୟ ଦେହେ ଦିବ୍ୟ ଗାନ ଦେଖି ସନ୍ତୋଷ ଭଗବାନ। ଯେଉଁ ମଣିଷ ଉପରେ ସେ ଦାୟିତ୍ୱ ଅର୍ପଣ କରିଥିଲେ ପ୍ରଭୁ, ସେ ମଣିଷ ଆଜି କ'ଣ କରୁଛି? ଜଙ୍ଗଲକୁ ସଫା କରୁଛି, ପାହାଡ଼ ପର୍ବତ ତାକୁ ସବୁ ଭାଙ୍ଗିକି ନଷ୍ଟ କରୁଛି। ବର୍ତ୍ତମାନ ମଣିଷ ହିଁ ସେ ମହାକାଳ, ସେ ସିଂହ ଭଳି ଅହଙ୍କାରୀ ହେଇଯାଇଛି, ସେ ବାଘ ଭଳି ଈର୍ଷୁକ ହେଇଯାଇଛି। ତେଣୁ ସଜ୍ଜନ, ମଣିଷ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ। ସିଏ ଜନ୍ମ ହେଇନେଇ ଭଗବାନ କୃଷ୍ଣ ଜନ୍ମ ହେଲେ, କ'ଣ ପିଇଲେ? କ'ଣ ମହୁଲି ପିଇଲେ ନା ହାଣ୍ଡିଆ ପିଇଲେ ନା ଖଜୁରୀ ରସ ପିଇଲେ? ଏ କ'ଣ ପିଇଦେଲେ? ସିଏ ପିଇଥିଲେ କ୍ଷୀର। ବ୍ରଜେ ପ୍ରସିଦ୍ଧಂ ନବନୀତ ବ୍ର
ଚୌରಂ ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ତେଣୁ ଭଗବାନ କୃଷ୍ଣ ଅବତାରରେ ସେ ସର, ଲବଣୀ, ଦହି, ଛେନା ଏଇଆକୁ ଖାଉଥିଲେ, ଚୋରି କରିକି ବି ଖାଉଥିଲେ। ସେଟା ଚୋରି ନୁହେଁ, ଏଇଟା ଗୋଟେ ଖାଉଥିଲେ ଆଉ ପିଲାଳିଆମିରେ। ଆଉ ରାମ କ'ଣ ଖାଉଥିଲେ? ଫଳ ଖାଉଥିଲେ। 14 ବର୍ଷ ଜଙ୍ଗଲରେ ବୁଲିଲେ, ଫଳ ଖାଉଥିଲେ। ଆପଣ ବର୍ତ୍ତମାନ ଆମ ଟିଟିଲାଗଡ଼ ବଜାରରେ ଦେଖିବେ, ଯିଏ ଫଳ ଦୋକାନୀ ସେ ଅନେଇକିରି ବଇଥିବ, କେତେବେଳେ ଗୋଟେ ଗରାଖ ଆସିବ, ତାକୁ 200-300 ଟଙ୍କାର ଫଳ ଦେବ। ଆଉ ଯଦି ଗୋଟାଏ ସେମିତି ଆଉ ଗୋଟିଏ, ମାନେ ଆପଣମାନେ ସବୁ ଜାଣୁଛନ୍ତି ଏ କଥା ସବୁ। ତ ମଣିଷ ବର୍ତ୍ତମାନ କେତେ ଅଚେତନ, ସେଇଟା ହେଉଛି ବର୍ତ୍ତମାନ ପୃଥିବୀର ସମସ୍ୟା। ତେଣୁ ସଜ୍ଜନ, ଆମେ ଭଲ ମନର ମଣିଷ ହେବା। ଏଇଠି ମୁଁ ବସିଛି, ସେ ଦୋକାନୀ ପୁଅଟି ତା ଆମ ସାମ୍ନାରେ ଯେଉଁ ଦୋକାନୀ ବାବୁଟି ଅଛି, ସେ ଦୀପଟିଏ ଲଗେଇ ଠାକୁରଙ୍କୁ ଆରତି କଲା। କେତେ ଭଲ ଲାଗିଲା। ସନ୍ଧ୍ୟା ହେଲା, ସିଏ ଦୀପ ଲାଗେ। ତେଣୁ ତୁଳସୀ ଚଉରା ମୂଳେ ରଙ୍ଗଣୀ ସଞ୍ଜବତୀ
ତୁଳସୀ ଚଉରା ମୂଳେ ରଙ୍ଗଣୀ ଗଛ ତଳେ
ସଞ୍ଜବତୀ। ତେଣୁ ସଜ୍ଜନ, ଓଡ଼ିଆଣୀ ମା ମାନେ, ବୋହୂମାନେ ମାଣ ବସାନ୍ତି, ସନ୍ଧ୍ୟା ହେଲେ ସଞ୍ଜଟିଏ ଦିଅନ୍ତି। ଇଏ ଯେଉଁ ପରମ୍ପରା ଥିଲା, ଆଜି ଘର ଆଗରେ ନଙ୍ଗୁଳି ଫଟୋ ରଖାହେଉଛି। ତୁଳସୀ ଚଉରା କଥା ଅନେକ ଅଛି, କିନ୍ତୁ ବହୁତ ଲୋକ ତାକୁ କ'ଣ ଗୋଟେ ତୁଳସୀ ଗଛ ଲଗେଇବା। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଏଇ ଟିଟିଲାଗଡ଼ରେ ଯେତେବେଳେ ପାଣିର ଘୋର ଅଭାବ ଥିଲା, ଜଗନ୍ନାଥ ମନ୍ଦିରରେ ବଳିଆ ମାନେ ବହୁତ ଲୋକ ହେଇଥିଲେ। ମୁଁ ପ୍ରାର୍ଥନା କରିଥିଲି, ପ୍ରଭୁ ଟିଟିଲାଗଡ଼କୁ ଇଏ ରେଳରେ ପାଣି ଆସିବ, ଲୋକ ପିଇବେ, ଇଏ ଗୋଟେ କଥା। ସେତେବେଳେ ଗିରିଧାରୀ ଗମାଙ୍ଗ ଥିଲେ ଚିଫ୍ ମିନିଷ୍ଟର, ତାଙ୍କୁ ଜଣେଇଲି। ବସନ୍ତ ବିଶ୍ୱାଳ ଥିଲେ, ସିଏ ଗୋଟେ ମିନିଷ୍ଟର ଥିଲେ, ତାଙ୍କୁ ବି ଜଣେଇଲି ଯେ ଆପଣମାନେ, ହଁ, ବିଜୟ ମହାପାତ୍ର ଥିଲେ, ତାଙ୍କୁ ବି ଜଣେଇଲି ଯେ ଟିଟିଲାଗଡ଼ରୁ କେମିତି ଜଳ କଷ୍ଟ ଦୂରୀଭୂତ ହେବ। ତେଣୁ କିଛି ପରିମାଣରେ ଲାଘବ ହେଇଛି। ତେଣୁ ମନର କଥା ଜଗନ୍ନାଥ ବୁଝନ୍ତି, ଦେବତା ବୁଝେ ମଣିଷର କଥା, କିନ୍ତୁ ମଣିଷର ସେଇ ବିଶ୍ୱାସ ତୁଟି ଯାଉଛି। ଔଷଧ ଖାଉଛି, ରୋଗ ଭଲ ହେବ, କିନ୍ତୁ ଭାବୁଛି ସତରେ କ'ଣ ମୋ ରୋଗ ଭଲ ହେଇଯିବ ଔଷଧରେ? ଏଇଭଳି ଭାବନା ମଣିଷ ଭିତରେ ଅଛି। ତେଣୁ ସଜ୍ଜନ କ'ଣ, ତେଣୁ ବସନ୍ତ, ତେଣୁ ଆପଣମାନେ ଟିଟିଲାଗଡ଼ର ଅଧିବାସୀ, ଇଏ କାର୍ଯ୍ୟକ୍ରମଟି ମୁଁ 2 ବର୍ଷ କରୋନା ଆତଙ୍କ ବେଳେ ମୁଁ 2 ବର୍ଷ ଆଉ ଆଶ୍ରମ ଭିତରୁ ବାହାରକୁ ଯାଇନାହିଁ। କିନ୍ତୁ ଭକ୍ତମାନେ ଲୁଚି ଛପିକିରି ବହୁତ ଯାଆନ୍ତି। ଆଶ୍ରମର ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ଉପଭୋଗ କରନ୍ତି, ଆଟେଣ୍ଡ କରନ୍ତି, ଆସନ୍ତି। ଯେତେବେଳେ କରୋନା ଲକଡାଉନ୍ ସଟଡାଉନ୍ ଟିକେ କୋହଳ ହେଲା, ମାସେ 7 ଦିନ ପାଇଁ ମୁଁ ବିଭିନ୍ନ ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ ଏମିତି ହେଇ ଯେଉଁ ଯେଉଁ ଜାଗାରେ ଆମର ଭକ୍ତମାନେ ଅଛନ୍ତି, ସେସବୁ ସ୍ଥାନ ବୁଲି ଆଶ୍ରମକୁ ଫେରିଲି ଏବଂ ମନ ଭିତରେ ଚିନ୍ତା କଲି, ଆଉ ଗୋଟେ ପ୍ରୋଗ୍ରାମ କରିବା, କେବଳ ଯେଉଁ ପ୍ରୋଗ୍ରାମର ନାଁ ହେବ ଭକ୍ତ ମିଳନ, ଭକ୍ତ ଦର୍ଶନ। ତେଣୁ ସେଇ ଭକ୍ତ ଦର୍ଶନ କହିଲେ ପବ୍ଲିକ୍ ମିଟିଂ ହେବନି, ଯେଉଁଠି ବଳିଆ ରହିବ ସେଇଠି ପ୍ରାର୍ଥନା ହେବ, ପ୍ରଭୁଙ୍କ କଥା ବିପଦ କୁହାଯିବ, ସମସ୍ତେ ଶୁଣିବେ। ଇଏ ବଡ଼ ବଡ଼ ସଭା କର, ଗେଟ୍ କର, ହୋର୍ଡ଼ିଂ ମାର, ଇଏ କର, ସେସବୁ କିଛି ହେବ ନାହିଁ। ଯାହା ହଉ, କେତେ ଦିନ ହେଲାଣି ମୁଁ ଆସିଲେଣି ମୋର ବି ମନେ ନାହିଁ। ଆଜି ଟିଟିଲାଗଡ଼ରେ ମୋର କାର୍ଯ୍ୟକ୍ରମ ସାରି କାଲି ଖଡ଼ିଗଡ଼ ଯିବି, ତା ପରଦିନ ପାଟନାଗଡ଼ ଯିବି, ପାଟନାଗଡ଼ରୁ ଫୁଲବାଣୀ ଯିବି। ଏମିତି ହେଇକିରି ଆଉ କେତୋଟି ଦିନ କେମିତି ସରିବ, ଆମେ ପୁଣି ଆଶ୍ରମକୁ ଫେରିବୁ। ତେଣୁ ଜୀବନ ହେଉଛି ଏଇଆ, କେବଳ ଆପଣମାନଙ୍କୁ ଦର୍ଶନ କରିବା ପାଇଁ ବଳିଆ ଆସିବ। ଆପଣମାନେ ବଳିଆକୁ ଦେଖିବେ, ବଳିଆ ଆପଣମାନଙ୍କୁ ଦର୍ଶନ କରିବ। ଏଇ ହେଉଛି ଉଦ୍ଦେଶ୍ୟ। ବଳିଆ ଯେତେବେଳେ 2-3 ବର୍ଷ ପୂର୍ବରୁ ଆସିଥିଲା, ସେତେବେଳେ ମୁଁ ଭଗବାନଙ୍କୁ କହିଯାଇଥିଲି, ଭଗବାନ ବାବୁ ଏଥରକ ଆସିଲେ କେବଳ ଗୋଟେ ଟିଟିଲାଗଡ଼ରେ ଏଇ ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଗୋଟେ ସଂକୀର୍ତ୍ତନ ସମାବେଶ। ସବୁବେଳେ ତ ପ୍ରବଚନ ହେଉଛି, କିନ୍ତୁ
Press the bell icon on the YouTube app and never miss another update.
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ।
ପ୍ରତିଦିନ ସକାଳ 6ଟାରେ।